ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ନୂଆ ଏକ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଷ୍ଟାର୍ଟ କରୁଛି। ଗୁଲୁ ଏବେ ବାହାରିଲା ସ୍କୁଲ। ଗୁଲୁର ଆଜି ଅଛି ଫାଷ୍ଟ ୟୁନିଟ୍ ଟେଷ୍ଟ। गुल्लू, सबको गुड मॉर्निंग बोल दो और नमस्ते कर लो। अच्छा से करो, गुड मॉर्निंग बोलो। चलो, ओपल नमो कलु, ठाकुर नमो कलु, ओपल नमो क्या? चल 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 चल। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ମୁଁ ଗୁଲୁକୁ ନେଇକି ସ୍କୁଲ ଯାଉଛି। ତାର ଆଜି ଫାଷ୍ଟ ୟୁନିଟ୍ ଟେଷ୍ଟ ଅଛି। सबको नमस्ते कर दो बेटा। ହଁ, ଗୁଡ୍ ମର୍ଣ୍ଣିଂ। ଆଉ ତାର ସେମିତିରେ ବି ହେଇଗଲାଣି ଟାଇମ୍, ମୁଁ ଯାଉଛି ତାକୁ ଛାଡ଼ିବା ପାଇଁ। ଛାଡ଼ି, bye, best of luck. Hello friends, ଏଇଠି ମୁଁ ଆସିଛି ବ୍ରେକଫାଷ୍ଟ ପାଇଁ, ଟିକେ ଜଳଖିଆ ନେବା ପାଇଁ। ଏଠି ସାଉଥ୍ ଇଣ୍ଡିଆନ୍ ଜଳଖିଆ ବହୁତ ଭଲ ମିଳେ। ସୋ ସ୍କୁଲରୁ ଆସିବା ରାସ୍ତାରେ ଏଇଟା ଅଛି। ଚାଲନ୍ତୁ ଯିବା। ଇଟିଲି କେତେ ଟଙ୍କା?
ଇଡଲି 4ଟା 20।
ଚାରିଟା ନା 20 ଟଙ୍କା?
40ର ଘୁଗୁନି ଆଉ ଧଳା ଚଟଣି ଦେବ ହେଲା।
ଦୋସା।
ଢାଙ୍କି ଢାଙ୍କି ରଖ, ହେଇ ମାଛି ପଡୁଛି।
ଦୋସା କେମିତି?
25 ଟଙ୍କା।
25।
ଆପଣଙ୍କର?
ଆମ ଛକରେ 10ରେ ମିଳୁଛି।
ଆରେ, 5ଟା ଖାଇଲେ ପେଟ ପୁରିବନି।
ପେଟ ପୁରିବନି, ହଁ, 10 ଟଙ୍କାରେ ଆଉ କେତେ? କିନ୍ତୁ ତା ମସଲାଟା ଭଲ ବନଉଛି।
ତାଙ୍କର ଦୋସାଟା ଟେଷ୍ଟ କରେ।
ହଁ, ତାଙ୍କର ମୋତେ ତ ଉପମାଟା ବଢ଼ିଆ ଲାଗୁଛି, ଉପମା, ଇଡଲି।
ଏବେ ତ ଉପମା ଚେଞ୍ଜ ହେଇଗଲା, ମସଲା ଉପମା ହେଇଗଲା।
ମସଲା ଉପମା, ଆଚ୍ଛା। ଆଉ ଏଇଟା କେତେ ପ୍ରକାର ଚଟଣି ସବୁ ରଖିଛ କାଇଁ? ଏଇଟା ହେଉଛି ଚଟଣିଟା, ଆଉ ଏଇଟା ରାଗ ଚଟଣି, ଏଇଟା ସାମ୍ବର ଆଉ ଘୁଗୁନି। ଏଇଟା ଘୁଗୁନି, ଏଇଟା ହେଉଛି ସାମ୍ବର, ଏଇଟା ହେଉଛି ରାଗ ଚଟଣି, ଏଇଟା ଚଣା ଚଟଣି, ନଡ଼ିଆ ଚଟଣି। ଆଚ୍ଛା, ଅପା ପଟେ ଦେଖ।
ଏ ଯୋଉ ମଲ୍
ଆମେ ଆସିଛୁ ଖାଇବା ପାଇଁ।
ନବା ପାଇଁ?
ସାଉଥ ଇଣ୍ଡିଆନ୍ ନାଇଁ, ନେଇକି ଯିବୁ ନାଇଁ, ପ୍ୟାକିଂ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ତ ବ୍ରେକଫାଷ୍ଟ କିଣିକି ନେଇ ଆସିଥିଲୁ, ଆଉ ସାମ୍ବର, ଇଟଲି, ବରା ଆଉ ଉପମା।
ଏଇ ତମର ନିଅ, ନାସ୍ତା ଆସିଗଲା। କିଛି ବନେଇନି, ମୁଁ କିଣିକି ଆଣିଛି।
ଏଇଟା ନେଇ ଯାଅ, କ'ଣ ଖାଇବି?
ଉପମା ଖାଇବନି?
ନା।
ହଉ ରୁହ। ଆରେ, ଏଇଟା ନିଅ ଅପା।
ନା ନା, ମୁଁ ଖାଇବି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆମେ ତ ଏବେ ବ୍ରେକଫାଷ୍ଟ କରିସାରିଲୁ। ବ୍ରେକଫାଷ୍ଟଟା କିଣିକି ନେଇ ଆସିଥିଲୁ, ସେଇଟା ଆପଣମାନଙ୍କ ପାଖରେ ଦେଖେଇ ସାରିଛି। ଆଉ ଏବେ ଲଞ୍ଚରେ କ'ଣ ସ୍ପେଶାଲ୍ ବନେଇବି, ଚାଲନ୍ତୁ ଦେଖିବା। ସେଇଟା ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଆଜି ମୁଁ ଲଞ୍ଚରେ କ'ଣ ବନାଉଛି। ଚାଲନ୍ତୁ ଯିବା କିଚେନ୍।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତରେ ଏଇଟା କ'ଣ ଅଛି।
ଫ୍ରେଣ୍ଡସ୍, ଆମର ଆଜି ବନା ହେଉଛି କଦଳୀ ମଞ୍ଜା ତରକାରୀ, ଯେଉଁଟାକି ଅପା ଏବେ କାଟୁଛନ୍ତି। ହେଲେ ଏଇଟାକୁ ସେଇଥିରେ ଅଲଗା କାଟିକି ରଖିବ ନା, ତାକୁ ଇଏ କରିକି କରିବା ନା।
ସେଇଟା ଦେ, ଚୋକାଟା ଦେ। ଯେତେ କାଟିବୁ ସୂତା ବାହାରିବ।
ଆମର ହେଉଛି ଆଜି ମଞ୍ଜା ତରକାରୀ। ଅପା କାଟୁଛନ୍ତି ମଞ୍ଜା। କେମିତି କଟା ହେଉଛି ଟିକେ ଦେଖନ୍ତୁ। କାଟିବା ବହୁତ ମୁସ୍କିଲ ନାଇଁ, ଚୁନ ଚୁନ ହେଇକି କଟା ହବ।
ବାପା ଆଗରୁ ଆଣନ୍ତି।
ବାପା ସେଇଥିପାଇଁ ସେ ଜାଣିଛନ୍ତି, କହୁଥିଲେ ନା ଖାଇଛି ବୋଲି, ଆଉ ଘରେ ହଉଥିଲା ଆଉ।
କିନ୍ତୁ ଏମାନେ ବାଗରେ ରାନ୍ଧି ପାରନ୍ତି।
ଭଲ ନା, ସେ କହୁଛନ୍ତି ଅଦା ରସୁଣରେ ଯେଉଁ ଅଦା ରସୁଣ ଖଟା ଦେଇକି କରିଥିଲେ।
ତୁ ଦେଖୁନୁ ବାପା ଚିଙ୍ଗୁଡ଼ି କେମିତି କରନ୍ତି, ଅଦା ରସୁଣ ଖଟା ସେଇଭଳିଆ ଆଉ। ଏ ହାଡ଼ୁ କଟା ଆମର ବାହାରେ ଗୁଡ଼ା ହେଉଛି ନା।
ମଞ୍ଜା କଟା ହେଲା ପରେ ପୁଣି ଏମିତି କରାହବ ନା, ଏଠି ସୂତା ବାହାରିବ।
ହେ ଦେଖୁନୁ। କାଟି ଦେଇଛି, କେତେ ବାହାରିଛି ଦେଖୁନୁ ଆମର। ଏଇଠି ଗୋଳେଇ କରିଦେଇଛି।
ଯେ ତାକୁ ଚକୁଡ଼ି ଦଉନ ଏମିତି, ବୋଉ କହୁଥିଲା କ'ଣ ଚକୁଡ଼ି କେମିତି କ'ଣ ବାହାର କରିବନି?
ହୁଁ, ୟାକୁ ଧୋଇଦି।
ଚକୁଡ଼ି ଧୋଇବ?
ହୁଁ, ନାଇଁ, ଧୋଇ ଦେଇକି ତାକୁ ଚକୁଡ଼ି ଦେବୁ, ନେଇଯିବ ନା।
ମସଲାଟା ତ ଏଇଠି ପେଷ୍ଟ ହେଇଗଲା। ଏବେ ଚାଲନ୍ତୁ ଯିବା କରିବା ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମଞ୍ଜା ତରକାରୀ କରିବା ପାଇଁ ମଞ୍ଜା ଏଇଠି ଭଲ ଭାବରେ କାଟିକି ଧୋଇ ଦେଇଛି। ଏଠି ସୋରିଷ ମସଲା ବଟା କରିଦେଇଛି। ତାପରେ ଏଠି ପିଆଜ ଟିକେ କାଟିକି ରଖିଛି, କଞ୍ଚା ଲଙ୍କା, ବଡ଼ି ଭାଜିକି ରଖିଦେଇଛି। ତାପରେ ଏଇଟା ହେଉଛି ଆମ୍ବୁଲ। ଆମ୍ବୁଲ ଦେଇକି ମୁଁ ବନେଇବି ମଞ୍ଜା ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆଳୁ ଆଉ ବାଇଗଣ ଛୋଟ ଛୋଟ କାଟିକି ମଧ୍ୟ ରଖିଦେଇଛି। ତ ଚାଲନ୍ତୁ ଦେଖିବା ଆଜି କେମିତି ମୁଁ କରିବି ମଞ୍ଜା ତରକାରୀ। ତେଲଟା ତ ଗରମ ହେଇଯାଇଛି। ପ୍ରଥମେ ମୁଁ କ'ଣ କରିବି ନା ମଞ୍ଜାଟାକୁ ଟିକେ ଭାଜିଦେବି, କାରଣ ମଞ୍ଜାଟାକୁ ଟିକେ ଫ୍ରାଏ କରିଦେଲେ ତା ଦେହରେ କଷା ଅଂଶଟା ଟିକେ ମରିଯାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମଞ୍ଜାଟା ତ ପୁରା ଫ୍ରାଏ ହେଇଗଲାଣି। ମୁଁ ଏବେ ତାକୁ କାଢ଼ିଦେବି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟିକେ ଏଇଠି ବଡ଼ିଟାକୁ ଭାଜିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲଟା ହେଇଗଲା ଗରମ। ତା ଦେହରେ ମୁଁ ଟିକେ ପକାଇଦେଲି ଫୁଟଣ। ଫୁଟଣଟା ଟିକେ ଫୁଟି ଆସିଲା, ତାପରେ ମୁଁ ପକାଇଦେଲି କଞ୍ଚା ଲଙ୍କା। ତାପରେ ମୁଁ ପକାଇଲି କଟା ହେଇଥିବା ପିଆଜ। ପିଆଜକୁ ଟିକେ ଜରିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ପିଆଜଟା ତ ପୁରା ଜରିଗଲାଣି। ମୁଁ ଏବେ ବଟା ହେଇଥିବା ସୋରିଷ ମସଲାକୁ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲୁଣ ଆଉ ହଳଦୀ ମୁଁ ଏଥିରେ ପକାଇଦେଲି। ତାପରେ ଏଇ ଯେଉଁ ଆମ୍ବୁଲ ରଖିଥିଲି, ଦେଖନ୍ତୁ ଏଇ ଆମ୍ବୁଲକୁ ଏବେ ପକାଇଦେଲି। ଟମାଟର ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଆମ୍ବୁଲ ଦେଉଛି, ସେଥିପାଇଁ ଟମାଟର ପକାଇଲିନି। ଫ୍ରେଣ୍ଡସ୍, ମସଲାଟା ତ ପୁରା ହେଇଗଲାଣି ରେଡ଼ି। ମୁଁ ଏବେ ପକାଇ ଦେଉଛି ତା ଦେହରେ କଟା ହେଇଥିବା ପରିବା। ଏଇଟାକୁ 2 ମିନିଟ୍ ଟିକେ ମସଲାରେ କଷିଦେବି। ତାପରେ ପକାଇଦେଲି ମୁଁ ଭଜା ହେଇଥିବା ମଞ୍ଜା। ଏବେ ପକାଇଦେଲି ଟିକେ ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଣି ପକାଇଦେଲି।
ଟିକେ ଏବେ ତାକୁ ଘୋଡ଼େଇ ଦେବି। ଏଇଟା ଟିକେ ସ୍ଲୋ ଫ୍ଲେମ୍ରେ ଟିକେ ସିଝିବ ପରିବାଟା, ପରିବା ଆଉ ଆମର ମଞ୍ଜାଟା ଟିକେ ସିଝିବ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ପରିବାଟା ତ ପୁରା ସିଝିଗଲାଣି, ମଞ୍ଜା ବି ଟିକେ ସିଝି ଆସିଲାଣି। ମୁଁ ଭାଜିଥିବା ବଡ଼ି ଗୁଡ଼ାକ ତା ଦେହରେ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମଞ୍ଜା ତରକାରୀ ପୁରା ରେଡ଼ି। କିଏ ଖାଇବେ ଆସନ୍ତୁ, ମଞ୍ଜା ତରକାରୀ ପୁରା ରେଡ଼ି। କାଟିଲ। ମୁଁ ବନେଇଛି ନା, ସେମିତି ବହୁତ ଟେଷ୍ଟି ହେଇଛି। ମୁଁ ବନେଇଛି ବୋଲି ନାହିଁ। ବହୁତ ଟେଷ୍ଟି ହେଇଛି, ବହୁତ ଦିନ ପରେ। ଖାଅ ପା, ଟେଷ୍ଟ କର କେମିତି ଲାଗୁଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ତମେ ମିଛ ନା ସତ?
ନା, ହେଇଛି ସତ।
ତମେ କହିଥିଲ ସେଥିପାଇଁ ମଞ୍ଜା ତରକାରୀ ବନା ହେଇଛି।
ନା।
ହେଇଛି ନା? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି, ମୋ ପୁଅକୁ ସ୍କୁଲରୁ ନେଇକି ଆସିବି। ସକାଳୁ ତ ବର୍ଷା ଲାଗି ରହିଛି, ତାକୁ ଛାଡ଼ିକି ଆସିଲା ପରଠାରୁ ଏବେ ବି ତଥାପି ଝିପି ଝିପି ବର୍ଷା ପଡ଼ୁଛି। ଆଉ ମୁଁ ଯାଉଛି ମୋ ପୁଅକୁ ସ୍କୁଲରୁ ଟିକେ ନେଇକି ପଳେଇ ଆସେ ଜଲ୍ଦି ଜଲ୍ଦି। ଚାଲନ୍ତୁ ଯିବା ସ୍କୁଲ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ଷା ତ ସକାଳୁ ପୁରା ଲାଗି ରହିଛି ଛୁଆକୁ ଛାଡ଼ିକି ଆସିଲା ପରଠାରୁ, ଆଉ ଏବେ ଟିକେ ଛାଡ଼ିଛି, ଝିପି ଝିପି ତଥାପି ଟିକେ ଟିକେ ପଡ଼ୁଛି। ମୁଁ ଏବେ ଯାଉଛି ମୋ ପୁଅକୁ ସ୍କୁଲରୁ ନେଇକି ଆସିବି। ଚାଲନ୍ତୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଛୁଆର ଛୁଟି ହେଇଗଲାଣି। ମୁଁ ଏବେ ଯାଉଛି ଭିତରକୁ, ଛୁଆକୁ ନେଇକି ଆସିବି। ସବୁ ପିଲା ବାହାରି ଆସିଲେଣି। କେମିତି ହେଲା?
एक लड़की ने कर दी।
ଦେଖ ବାବା। ଏବେ ଛୁଟି ହେଇଗଲା, ଏମାନେ ଆସିଗଲେ। ଦେଖିକି ଦେଖିକି ଗାଡ଼ି।
वीडियो क्यों बनाते हो?
हाँ, इधर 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 इधर, गाड़ी को आने दो, जाने दो गाड़ी। ତୁ ଆସିକି ସ୍କୁଲ ସାଙ୍ଗେ ସାଙ୍ଗେ ଡ୍ରେସ୍ ଖୋଲି ପକେଇଲୁଣୁ ନାଇଁ? ମୁଁ ଗାଡ଼ି ରଖୁ ରଖୁ। ତୋ ପରୀକ୍ଷା କେମିତି ହେଇଛି ଆଗେ କହ ବାବା, ଦେଖିକି ଏଇଠି କହ। ମସ୍ତ ହେଇଛି ପୁରା।
ନାଇସ୍।
ନାଇସ୍। रिजल्ट आने से पता चलेगा ना। ଫାଷ୍ଟ ୟୁନିଟ୍ ଟେଷ୍ଟ ଗୁଲୁର କ'ଣ ହେଇଛି ଦେଖିବା, ରେଜଲ୍ଟ ଆସୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଗୁଲୁକୁ ନେଇକି ଘରକୁ ପୁରା ପଳେଇ ଆସିଲି। ଆଉ ଗୁଲୁର ତ ପରୀକ୍ଷା ଭଲ ହେଇଛି କହୁଛି, ରେଜଲ୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି। ଚାଲନ୍ତୁ ଯିବା, ଏବେ ଗୁଲୁକୁ ଗାଧେଇ ଦେବି, ତାକୁ ଖୁଆଇବି, ଆଉ ବାକି କାମ ସରେଇକି ଆପଣମାନଙ୍କ ସହିତ କଥା ହେଉଛି।
ଆଜିର ଆମର ଲଞ୍ଚ ହେଉଛି ଭାତ, ଡାଲି, କଦଳୀ ମଞ୍ଜା ତରକାରୀ ଆଉ ପୋଟଳ ଆଳୁ ପିଠଉ ଦେଇକି ବରା କରାହେଇଛି। ଆଉ ଏଇଟା ହେଉଛି କାକୁଡ଼ି, ପିଆଜ, ଲେମ୍ବୁ, କଞ୍ଚାଲଙ୍କା। ଆଉ ଟିକେ ତମେ ଲୁଣ ନେଇ ଆସିଲ, ହେଇଗଲା। ଆଉ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ତ ଆମର ଲଞ୍ଚ କରୁଛୁ, ଆପଣମାନେ ବି କରିନିଅନ୍ତୁ। ମଞ୍ଜା ତରକାରୀଟା ବହୁତ ଟେଷ୍ଟି ହେଇଥିଲା।